ବେଳାଭୂମିରେ ଗୋଲକ ଧନ୍ଦା, ଅଧପନ୍ତରିଆ ୯ କୋଟିର ଇକୋ ରିଟ୍ରିଟ୍। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ ଗୋଲକ ଧନ୍ଦା। ବ୍ରହ୍ମପୁର ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ଆକର୍ଷଣୀୟ ବେଳାଭୂମି ଗୋପାଳପୁର। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଦେଶ ଓ ବିଦେଶରୁ ପର୍ଯ୍ୟଟକଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ନଭେମ୍ବର 15 ତାରିଖରୁ ଆସନ୍ତା ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଉଛି ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ଓଡ଼ିଶାର ଭିତରକନିକା, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ି ଓ ପାତି ସୁନାପୁରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ତମ୍ବୁ ପକାଯାଇ ଶୁଭାରମ୍ଭ କରାଯାଇଛି ଇକୋ ରିଟ୍ରିଟ୍। ତେବେ ବି ଉଦ୍ଘାଟନ ଅପେକ୍ଷାରେ ରହିଛି ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ ପ୍ରାୟ ୯ କୋଟି ଟଙ୍କା ବ୍ୟୟରେ ନିର୍ମିତ ଇକୋ ରିଟ୍ରିଟ୍। ଶେଷ ହୋଇଯାଇଛି ପ୍ରକଳ୍ପ ନିର୍ମାଣ, ହେଲେ ଉଦ୍ଘାଟନ ନହେବା କାରଣରୁ ଏବେ ସୁଦ୍ଧା ହୋଇପାରୁନି ବ୍ୟବହାର। 45 ଏକର ପରିମିତ ଜମିରେ 2016 ମସିହାରେ ଇକୋ ରିଟ୍ରିଟ୍ ସେଣ୍ଟର ନିର୍ମାଣ ଆରମ୍ଭ ହୋଇଥିଲା। ଏହି ଇକୋ ରିଟ୍ରିଟ୍ ସେଣ୍ଟର ଆଉ ନିର୍ମାଣ କାର୍ଯ୍ୟ ସରିଥିଲା 2020ରେ, କିନ୍ତୁ 5 ବର୍ଷ ପରେ ମଧ୍ୟ ଏହା ହୋଇପାରିନି ଉଦ୍ଘାଟନ। ଫଳରେ ଯେଉଁ ଉଦ୍ଦେଶ୍ୟ ନେଇ ଇକୋ ରିଟ୍ରିଟ୍ ନିର୍ମାଣ ହୋଇଥିଲା, ତାହା ହୋଇପାରୁନି ପୂରଣ। ତେଣେ ଏହା ପାଲଟି ଯାଇଛି ବିଡିଏର ଅଘୋଷିତ କଲ୍ୟାଣ ମଣ୍ଡପ। ବିବାହ ଋତୁରେ ବିଡିଏ ପକ୍ଷରୁ ଦୈନିକ ଲକ୍ଷେ ଟଙ୍କା ଲେଖାଏଁ ଭଡ଼ା ଆଦାୟ କରାଯାଉଛି ଏଠାରୁ। ଗୋପାଳପୁର ବେଳାଭୂମିକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି ବୁଲିବାକୁ। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି। ତେବେ ଇକୋ ରିଟ୍ରିଟ୍ ନିର୍ମାଣ କରାଯାଇ ଏହାକୁ ଲୋକାର୍ପଣ କରାନଯିବା ପଛରେ ପ୍ରକୃତ କାରଣ କ'ଣ, ଜଣାପଡୁନାହିଁ ତାହାର କାରଣ। ତେବେ ନିର୍ମାଣ ଦାୟିତ୍ୱରେ ବିଡିଏ ରହିଥିବା ବେଳେ ନିର୍ମାଣ କାର୍ଯ୍ୟ ସରିବାର 5 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ଯାଏଁ ଏହାକୁ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର ନ କରିବା ଏବଂ ଏହାକୁ କାର୍ଯ୍ୟକ୍ଷମ କରାଇବାରେ କୌଣସି ପଦକ୍ଷେପ ନ ନେବା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଥିବା ହୋଇଛି ଅଭିଯୋଗ। ବିଡିଏ ଦ୍ୱାରା ନିର୍ମିତ ଉକ୍ତ ଇକୋ ରିଟ୍ରିଟ୍ରେ 14ଟି ସଦୃଶ ସୁବିଧା ଥିବା ପ୍ରକୋଷ୍ଠ ଥିବା ବେଳେ ଶୀତତାପ ନିୟନ୍ତ୍ରଣ କଟେଜ ବା କୁଟୀର, ଶିଶୁ ଉଦ୍ୟାନ, ଘାସ ବଗିଚା, ଗାଡ଼ି ପାର୍କିଂ ସ୍ଥଳ, ସୁଇମିଂ ପୁଲ୍ ଆଦି ରହିଛି। ଏହାର ମୁଖ୍ୟ ଆକର୍ଷଣ ହେଉଛି କଟେଜ ଠାରୁ ବେଳାଭୂମିକୁ ଯିବାକୁ କାଠ ନିର୍ମିତ ପୋଲ। ସେଣ୍ଟର ପରିସରରେ ସ୍ୱସ୍ତି ଗ୍ରୁପ ଅଫ୍ ହୋଟେଲକୁ ଜମି ଦିଆଯାଇଥିବା ବେଳେ ଉକ୍ତ ସଂସ୍ଥା ପକ୍ଷରୁ ସେଠାରେ ଗତ କିଛି ମାସ ହେବ ନିର୍ମାଣ କାମ ଆରମ୍ଭ ହୋଇଛି। ସେଣ୍ଟର ସମ୍ମୁଖରେ ରହିଥିବା ପଡ଼ିଆଟି ଅନ୍ଧକାର ରହୁଥିବାରୁ ସନ୍ଧ୍ୟା ହେଲେ ସେଠାରେ ଚୋର ମଦ୍ୟପଙ୍କ ପେଣ୍ଠସ୍ଥଳୀ ପାଲଟିଥିବା ଦେଖିବାକୁ ମିଳିଛି। ଏନେଇ ଗଣମାଧ୍ୟମ ପକ୍ଷରୁ ବିଡିଏ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସାକ୍ଷାତ ହୋଇପାରିନାହିଁ କିମ୍ବା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଅଧାନିର୍ମିତ ହୋଇଥିବା ଏହି ଇକୋ ରିଟ୍ରିଟ୍ର ସୁବିଧା କେବେ କାର୍ଯ୍ୟକାରୀ ହେବ।
ଆଜ୍ଞା, ଆପଣ ନାଁ?
ମୋ ନାଁ ପଞ୍ଚୁ ବେହେରା, ମୁଁ ଗୋପାଳପୁର ବାସିନ୍ଦା, ମେନ୍ ରୋଡ଼ର।
ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଇକୋ ରିଟ୍ରିଟ୍ ପାଇଁ କିଛି ଅଭିଯୋଗ ଥିଲା?
ପ୍ରକୃତରେ ଏ ଯେଉଁ ଇକୋ ରିଟ୍ରିଟ୍ ସେଣ୍ଟର ଗୋପାଳପୁର ଅଛି, ଏଇଟା ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସ୍ୱଦେଶ ଦର୍ଶନ ଯୋଜନାରେ ଯେଉଁ 26 କୋଟି ଟଙ୍କା ଆସିଥିଲା ଗୋପାଳପୁର ପାଇଁ, ସେଥିରେ ଏଇଟା ଇକୋ ରିଟ୍ରିଟ୍ ସେଣ୍ଟର ତିଆରି ହେଇଛି। ପ୍ରକୃତରେ ତିଆରି ହେଇଛି ସିନା, ଇନାଗୁରେଟ୍ ହେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ଇନାଗୁରେଟ୍ ହେଇପାରୁନି। ଆଉ ବିଡ଼ିଏ କାହାକୁ କାହାକୁ ଭଡ଼ା ଦେଉଛି ବୋଲି ଆମେ ଶୁଣୁଛୁ, ଆମେ ଜାଣୁଛୁ ବିଡ଼ିଏ ଦେଉଛି ଭଡ଼ାକୁ। ବିଡ଼ିଏ କିଛି କାମ ନାହିଁ, ବିଡ଼ିଓକୁ ଦିଆଯାଇଥିଲା ଏଇଟା କନଷ୍ଟ୍ରକ୍ସନ୍ କରିବା ପାଇଁ। ବିଡ଼ିଓର କାମ ହେଉଛି କାମ ନିର୍ମାଣ କରିବା। ନିର୍ମାଣ କଲା ପରେ କାହାକୁ ଗୋଟେ ଦେବେ, ସିଏ ସେଇଟା ମ୍ୟାନେଜ୍ କରିବ। ବର୍ତ୍ତମାନ ଦେଖନ୍ତୁ, ମନେକର ଗୋପାଳପୁର ଏନ୍ଏସି, ସେଇଟା ଗୋପାଳପୁର ଏନ୍ଏସି ଦେବ, ଗୋପାଳପୁର ଏନ୍ଏସି ମ୍ୟାନେଜ୍ କରିବ, ତାର ଲାଭ ନଷ୍ଟ କେମିତି ଚାଲିବ, କ'ଣ ଚାଲିବ ଦେଖିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ସେଇଟା ଚାବି ପଡ଼ିକି ଅଛି। ଖାଲି ବିଡ଼ିଓକୁ ଗଲେ ସେମାନେ ଭୋଜି ଭାତ କରିବା ପାଇଁ ଦେଉଛନ୍ତି। ସେ ପଇସା ଆକ୍ଚୁଆଲି ବିଡ଼ିଓକୁ ଲାଗୁଛି ନା ଗଭର୍ଣ୍ଣମେଣ୍ଟ ଲାଗିଛି ନା ନାହିଁ ଜଣାନି। ସେ ଯେଉଁ ପଇସା ଦେଉଛନ୍ତି ଭଡ଼ାକୁ, ସେଇଟା ଗଭର୍ଣ୍ଣମେଣ୍ଟକୁ ଆସୁଛି ନା ଜଣାପଡ଼ୁନି। କାହା ପକେଟ୍ ଯାଉଛି ନା ଗଭର୍ଣ୍ଣମେଣ୍ଟ ଯାଉଛି, କାହାକୁ ଦିଆଯାଉଛି, ସେଇଟା ଜାଣିପାରୁନି। ଆଉ ଯଦି ହେଲା, ଆପଣ ଏନ୍ଏସି ହ୍ୟାଣ୍ଡ ଓଭର କରିଦେବା କଥା, ଏନ୍ଏସି ହ୍ୟାଣ୍ଡ ଓଭର କରୁନାହାନ୍ତି। ଖାଲିରେ ଗୋଟେ ବଡ଼ ସମ୍ପତ୍ତି ଯେଉଁଟାକି କେନ୍ଦ୍ର ସରକାର ତିଆରି କରିଛନ୍ତି ଲୋକଙ୍କର କାମରେ ଲାଗିବ ବୋଲିକି, ସେଇଟା ଚାବି ପଡ଼ିକି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇପାରୁନି। ସେଇଟା ବଡ଼ ଦୁଃଖର ବିଷୟ।
କିନ୍ତୁ ଆଜ୍ଞା, ଦେଖିବାକୁ ମିଳିଲା ଆଜି ଗଣମାଧ୍ୟମକୁ ଭିତରକୁ ପ୍ରବେଶ ନିଷେଧ।
ନାଇଁ, ସେଇଟା ତ ଇନାଗୁରେଟ୍ ହେଇନି, ଆଉ ଓପେନ୍ ହେଇନି ସେଇଟା। ସେ ଇକୋ ରିଟ୍ରିଟ୍ ସେଣ୍ଟରଟା
ସୁରକ୍ଷାକର୍ମୀ କହୁଛନ୍ତି, ସୁରକ୍ଷାକର୍ମୀ କହୁଛନ୍ତି ଯେ ଭିତରକୁ ପ୍ରବେଶ କରିବାକୁ ନା।
ହଁ, ପୁରା ବନ୍ଦ ହେଇକି ଅଛି। ଚାବିଟା ଖୋଲିଛନ୍ତି, କିନ୍ତୁ ଚାବି ବନ୍ଦ ହେଇକି ଅଛି। ବାହାର ସର୍ବସାଧାରଣ ଲୋକ, ଇଭେନ୍ ସାମ୍ବାଦିକମାନେ ମଧ୍ୟ ଭିତରକୁ ଯିବାକୁ ମନା କରିଛନ୍ତି। ବିଡ଼ିଏ ବାଲା କ'ଣ କରୁଛନ୍ତି, କିଏ କରୁଛନ୍ତି ଜଣାନି। କାହାକୁ କହିଛନ୍ତି, ଗୋଟେ ଜଣକୁ ସିକ୍ୟୁରିଟି ଗାର୍ଡ଼ ଗୋଟେ ଅଛି, ସିଏ ଚାବି ବନ୍ଦ କରି ରଖୁଛି। କାହାକୁ ଖୋଲିବେ, କେବେ କେବେ ଖୋଲିବେ, ସେ ଜଣାପଡ଼ୁନି ବର୍ତ୍ତମାନ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।